ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜୀବନରେ ଉନ୍ନତି ଆଣିବା ପାଇଁ 40ଟି ଗୁପ୍ତ ନିୟମ। ନମ୍ବର 1, ଯେଉଁ ବ୍ୟକ୍ତି ଅଧିକ କଞ୍ଚା ଲଙ୍କା ସେବନ କରନ୍ତି, ତାଙ୍କୁ କ୍ୟାନ୍ସର ପରି ବଡ଼ ରୋଗ ହୋଇନଥାଏ। ନମ୍ବର 2, ସବୁବେଳେ ମନେ ରଖନ୍ତୁ, ଆମ ଶରୀର ଅଛି ମାନେ ରୋଗ ଅଛି। ସେଥିପାଇଁ ଆମେ ଆମକୁ କିଛି ମାନିକି ଚଳିବା ପାଇଁ ପଡ଼ିବ। ବେଶୀ କିଛି ରୋଗ ହୋଇନଥାଏ ଏମିତି କରିବା ଦ୍ୱାରା। ନମ୍ବର 3, ମା ମହାଲକ୍ଷ୍ମୀ ଛିଡ଼ା ହୋଇଥିବା ମୂର୍ତ୍ତି ଘରେ ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଏପରି ରଖିବା ଦ୍ୱାରା ଲକ୍ଷ୍ମୀଙ୍କର ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ନମ୍ବର 4, ସକାଳୁ ଶେଯରୁ ଉଠିବା ମାତ୍ରେ ଆଇନାରେ ନିଜ ଚେହେରାକୁ ଦେଖନ୍ତୁ ନାହିଁ କିମ୍ବା ନିଜର ଛାଇ ଦେଖନ୍ତୁ ନାହିଁ। ନମ୍ବର 5, ସକାଳୁ ଶେଯରୁ ଉଠିବା ପରେ ପ୍ରଥମେ ନିଜ ହାତ ପାପୁଲିକି ଯୋଡ଼ିକି ଦର୍ଶନ କରନ୍ତୁ। ତାପରେ ଆମ ଭୂମି ମାକୁ ଛୁଇଁକି ପ୍ରଣାମ କରନ୍ତୁ। ନମ୍ବର 6, ନାରୀମାନଙ୍କର ବାମ ହାତ ପାପୁଲି ଆଉ ପୁରୁଷମାନଙ୍କର ଡାହାଣ ହାତ ପାପୁଲି କୁଣ୍ଡାଇ ହେବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପୁରୁଷମାନଙ୍କ କାନରେ ଚୁଟି ବଢ଼ିଲେ ଶୁଭ ହୋଇଥାଏ। ନମ୍ବର 7, ଆପଣ କୁଆଡ଼େ ଯାତ୍ରା କରୁଥିବା ସମୟରେ ଗାଈ ମୁଣ୍ଡ ଉଠେଇ ଯଦି ଚାହେଁ, ତାହେଲେ ଅଧିକ ଶୁଭପ୍ରଦ ହୋଇଥାଏ। ନମ୍ବର 8, ଧଳା ପେଚା ଘର ଭିତରେ ପଶିଗଲେ କି ଘର ଉପରେ ବସିଲେ, ରାସ୍ତାରେ ଦେଖିଲେ ଶୁଭପ୍ରଦ ହୋଇଥାଏ। କିନ୍ତୁ ଯଦି କଳା ପେଜା ଦେଖନ୍ତି, ତେବେ ତାହାର ବିପରୀତ ହୋଇଥାଏ। ନମ୍ବର 9, ମନେ ରଖିବେ, ସନ୍ଧ୍ୟା ସମୟରେ ଏହି ଚାରୋଟି କାମ ଭୁଲରେ ବି କରନ୍ତୁ ନାହିଁ। ଶୋଇବା, ଖାଇବା, ପଢ଼ିବା, ମୈଥୁନ କରିବା, ଏହିସବୁ ଭୁଲରେ କରିବା ଉଚିତ ନୁହେଁ। ନମ୍ବର 10, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରେ ଥାଆନ୍ତି, ତେବେ ନ ଡରିକି ଆପଣ 7 ଥର ଦଧିଚି ଦଧିଚି କହି ଉଚ୍ଚାରଣ କରନ୍ତୁ। ଏହିପରି କହିଲେ ଘଡ଼ଘଡ଼ି କୌଣସି ଅସୁବିଧା ଆପଣଙ୍କର କରିନଥାଏ। ନମ୍ବର 11, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ତେବେ ଆପଣ ଚାରେ ଅଦା ପକେଇକି ପିଅନ୍ତୁ। ସର୍ବଦା ପାଣି ବସିକି ପିଅନ୍ତୁ। ତାହା ସହିତ ଦିନରେ ଖାଦ୍ୟ ଖାଇବା ସମୟରେ 5ଟି ଲବଙ୍ଗ ସେବନ କରନ୍ତୁ। ନମ୍ବର 12, ଯଦି ଖରାପ ସ୍ୱପ୍ନ ଦେଖନ୍ତି, ତେବେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସନ୍ତୁ। ଗୋଟିଏ ଘାସକୁ ମୁଣ୍ଡରେ ମାରିକି ଫୋପାଡ଼ି ଦିଅନ୍ତୁ। ନମ୍ବର 13, ଖାଦ୍ୟ ସେବନ କରିବା ସମୟରେ କେବେ ବି ମୁଣ୍ଡ, ଗୋଡ଼ରେ, ଗାଲରେ ଏବଂ ତଳେ ହାତ ଢେରା ଦେଇକି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ହାନିକାରକ ହୋଇଥାଏ। ନମ୍ବର 14, ଘର ଦ୍ୱାର ମୁହଁରେ ବସା ଯାଇଥିବା କଳସ ତମ୍ବା ପିତ୍ତଳ ନ ହୋଇକି ଯଦି ମାଟିର ହୋଇଥାଏ, ତେବେ ଅଧିକ ଶୁଭ ଫଳ ମିଳିଥାଏ। ନମ୍ବର 15, ଯାତ୍ରା କରିବା ସମୟରେ ଯଦି ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ କିମ୍ବା ନିଜେ ଛିଙ୍କି ଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନମ୍ବର 16, ଯଦି ଆପଣ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରନ୍ତି, ତେବେ ଗୁଜୁରାତି ଖାଇକି ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଘୁଙ୍ଗୁଡ଼ି ମାରିବା ବନ୍ଦ ହୋଇଯାଇଥାଏ। ତା ସହିତ ପେଟର ଚର୍ବି ମଧ୍ୟ କମିଥାଏ। ନମ୍ବର 17, ଗୃହର ଡାହାଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ମା ବୃନ୍ଦାବତୀକି ରଖନ୍ତୁ ଏବଂ ତା ସହିତ ଯୁଆଡ଼େ ବି ଯାତ୍ରା କରୁଛନ୍ତି, ବୃନ୍ଦାବତୀ ମୂଳରେ ଟିକିଏ ମାଟି ଆଣି ମଥାରେ ଲଗାନ୍ତୁ, ତାପରେ ଯାଇକି ଯାଆନ୍ତୁ। ନମ୍ବର 18, ଷ୍ଟିଲରେ ତିଆରି ଜିନିଷ, ପ୍ଲାଷ୍ଟିକରେ ତିଆରି ଜିନିଷ ଏବଂ ଝାଡ଼ୁ, ରୁମାଲ ଆଦି କାହାକୁ ଦାନ କରନ୍ତୁ ନାହିଁ। ନମ୍ବର 19, କ୍ଷୀର ଉତରିଲେ ଅତ୍ୟନ୍ତ ଶୁଭ ହେବା ସହିତ କ୍ଷୀର ଯଦି ଉତୁରିକି ନିଆଁରେ ପୋଡ଼ିଯାଏ, ତେବେ ଏହା ଅଶୁଭ ହୋଇଥାଏ। ନମ୍ବର 20, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନରେ ଯଦି ଗର୍ଭଧାରଣ କରେ, ତାହେଲେ ପୁତ୍ର ସନ୍ତାନ ହୋଇଥାଏ। ନମ୍ବର 21, ବେଶୀ ସମୟ ଧରି ବସିବା ଦ୍ୱାରା ଗୋଡ଼ ଝିମଝିମ ହୋଇଯାଏ। ତେବେ ଆପଣ ଏହି ସମୟରେ ଆପଣଙ୍କର ଯେଉଁ ପଟ ଗୋଡ଼ ଝିମଝିମ ହେଉଛି, ତାହାର ବିପରୀତ ପଟର କାନକୁ ଧରି 7 ଥର ଓଁ ଉଚ୍ଚାରଣ କଲେ ସୁଫଳ ମିଳିଥାଏ। ନମ୍ବର 22, ଯେକୌଣସି ମନ୍ଦିରକୁ ଦର୍ଶନ ପାଇଁ ଗଲେ ମଧ୍ୟ ଆପଣ ଦର୍ଶନ ସାରିକି ମନ୍ଦିରର ମୁଖଶାଳା ପାଖରେ ଟିକିଏ ସମୟ ବସିକି ଆସନ୍ତୁ ଏବଂ ମନ୍ଦିରରୁ ଫେରିବା ସମୟରେ ଠାକୁରଙ୍କ କଥା ଭାବି ମନ୍ଦିରର ମୁଖଶାଳା ପାଖରେ ଟିକିଏ ବସିଯାଆନ୍ତୁ। ମନ୍ଦିରରୁ ଫେରିବା ସମୟରେ ଠାକୁରଙ୍କ କଥା ଭାବିକି ହିଁ ଫେରନ୍ତୁ। ଏମିତି କରିବା ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 23, ମନ୍ଦିର ମୁଖଶାଳା ପାଖରେ ଟିକିଏ ସମୟ ବସିକି ଆସିବା ଏବଂ ମନ୍ଦିରରୁ ଫେରିବା ସମୟରେ ଠାକୁରଙ୍କ କଥା ଭାବିକି ଫେରନ୍ତୁ। ଏମିତି କରିବା ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 24, ଯେତେବେଳେ ଆପଣ ଅଧିକ କ୍ରୋଧ ଆସିଥାଏ, ସେତେବେଳେ ଆପଣ ପାନିଆରେ ନିଜ ମୁଣ୍ଡକୁ ବାରମ୍ବାର କୁଣ୍ଡାନ୍ତୁ ଏବଂ ତା ସହିତ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ। ନହେଲେ ଆଇନାରେ ନିଜ ମୁହଁକୁ ଦେଖନ୍ତୁ, ଦେଖିବେ କ୍ରୋଧ ଆପେ ଆପେ କମିଯିବ। ନମ୍ବର 24, ଆପଣ ଯଦି ରାହୁର ଖରାପ ଦଶା ଚାଲିଥାଏ, ତେବେ ସେହି ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 25, ଯଦି ଆପଣ କୌଣସି କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ଆପଣ ଚାନ୍ଦିର ମୁଦି ତିଆରି କରି ଗୁରୁବାର ଦିନ ଶିବଙ୍କ ଲିଙ୍ଗକୁ ଛୁଆଇଁ ଆଣି ଆଙ୍ଗୁଠିରେ ଧାରଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 26, ଯଦି ଘରେ ଅଶାନ୍ତି ଲାଗି ରହୁଛି, ତେବେ ବଉଳ ଗଛକୁ ଶନିବାର ଦିନ 7 ଥର ପରିକ୍ରମା କରିବା ଦ୍ୱାରା, ଚେର ଏପରି ଚେରକୁ ଆଣିକି ଘରେ ରଖିବା ଦ୍ୱାରା ଘରୁ ଅଶାନ୍ତି ଦୂର ହୁଏ। ନମ୍ବର 27, ଯଦି ଘରେ ଧଳା ପାରା, ନେଉଳ ବା ଧଳା ପାରାର ମୂର୍ତ୍ତି ରଖନ୍ତି, ତେବେ ଘର ବହୁତ ମଙ୍ଗଳ ହୋଇଥାଏ। ନମ୍ବର 28, ଯଦି ଛୋଟ ଛୁଆକୁ ଜନ୍ମଠାରୁ ବର୍ଷକ ଯାଏଁ ଥଣ୍ଡା ଲାଗି ରହୁଛି, ତୁଳସୀ ପତ୍ରରେ ମହୁ ମିଶାଇ ଛୁଆକୁ ପ୍ରତିଦିନ ପିଇବା ପାଇଁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ଯାଏଁ ନଡ଼ିଆ, ଦହି ଆଦି ସେବନ କରିବେ ନାହିଁ। ନମ୍ବର 29, ଯଦି ସର୍ପ ଦର୍ଶନ କରିଥାଏ, ତେବେ ତୁରନ୍ତ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ ଏବଂ ତୁରନ୍ତ ଡାକ୍ତରଖାନା ପାଖରେ ଥିବା ମେଡ଼ିକାଲକୁ ନେଇଯାଆନ୍ତୁ। ନମ୍ବର 30, ହିନ୍ଦୁ ଧର୍ମରେ ସ୍ନାନ କରିବା ପୂର୍ବରୁ ତେଲ ଶରୀରରେ ମସାଜ କରିବା ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହା ପରେ ଯଦି କରାଯାଏ ତେଲ ମାଲିସ, ତେବେ ଏହା ଭୁଲ ବୋଲି ବିବେଚନା କରାଯାଏ। ଗାଧୋଇବା ପରେ ତେଲ ମସାଜ କରନ୍ତୁ ନାହିଁ। ଯଦି କୌଣସି କାରଣରୁ କରିଛନ୍ତି ତେଲ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା ଗୁଡ଼ିକ। ଆଜିର ଅନୁଚିନ୍ତା ବା ସାଧୁବାଣୀ ବା ଗୁପ୍ତ ନିୟମ ଉପାୟ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହିଷଦା ପ୍ୟାସନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି, ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଆମେମାନେ ଏଇଥିରୁ ହିଁ ଜାଣିପାରିବୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ୟୁଟ୍ୟୁବ୍ ପରିବାର ଏମିତି ସଦା ସର୍ବଦା ଚାଲୁ ଆଉ ସେମାନେ ସଦା ସର୍ବଦା ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ ଆଉ ତାଙ୍କ ଜୀବନ ଶାନ୍ତିରେ କଟିଥାଉ, ଏହା ଭଗବାନଙ୍କ ପାଖରେ ଆମର ଗୁହାରି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.